ଆଜି ଶେଷ ହେଉଛି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଗୋଟିଏ ଦିନ ସମୟ ଥିବାରୁ ପ୍ରାର୍ଥୀ ସମର୍ଥକ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ସବୁ ରାଜନୈତିକ ଦଳ ନେତା କର୍ମୀ ଦଳୀୟ ପ୍ରାର୍ଥୀଙ୍କୁ ସପକ୍ଷରେ ଭୋଟ ଦେବା ପାଇଁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଷ୍ଟାର ପ୍ରଚାରକ ବିଭିନ୍ନ ପଞ୍ଚାୟତରେ ସଭା କରିଛନ୍ତି, ପ୍ରଚାର କରିଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପିପିଲି ଉପନିର୍ବାଚନ ପାଇଁ 30ରେ ଭୋଟ ପଡ଼ିବାକୁ ଥିଲାବେଳେ 3 ତାରିଖରେ ଆସିବ ଜନାଦେଶ। କିନ୍ତୁ ଯେଉଁଭଳି ଭାବରେ ଏଥର ପ୍ରଚାର ଚାଲିଲା, କରୋନା କଟକଣା ଭିତରେ ପ୍ରଚାର ହେଲା, କେଉଁଠି ନା କେଉଁଠି ଗୋଟେ ମାହୋଲ ମଧ୍ୟ ଜୋରଦାର ଦେଖିବା ପାଇଁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ତା ସହିତ ଆଜି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଜୁ ଜନତା ଦଳ ବିଧାୟକ, ମନ୍ତ୍ରୀ, ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କଂଗ୍ରେସ କଥା ଯଦି କୁହାଯାଏ, କଂଗ୍ରେସର ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିଥିଲେ। ସୁରେଶ ରାଉତରାୟ ପ୍ରଚାର କରିଥିଲେ, ଗାଁ ଗାଁ ଯାଇ ବୁଲିଥିଲେ, ଭୋଟରଙ୍କ ସହିତ କଥାବାର୍ତ୍ତା କରିଥିଲେ। ତେଣୁ ଆସନ୍ତା 30 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି, 3 ତାରିଖରେ ଜନାଦେଶ ଆସିବ। ପ୍ରକୃତରେ କାହା ସପକ୍ଷରେ ଜନାଦେଶ ଯାଉଛି ତା ଉପରେ ସମସ୍ତଙ୍କର ନଜର। କିନ୍ତୁ ପିପିଲି ଯଦି କୁହାଯାଏ, ପିପିଲି ହେଉଛି ଗୋଟେ ଛୋଟ ଉପନିର୍ବାଚନ, କିନ୍ତୁ ଇଏ ହେଉଛି ରାଜ୍ୟ ରାଜନୀତିରେ ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତା ପୂର୍ବରୁ କୁହାଯାଉଛି ସେମିଫାଇନାଲ। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ହେଉଛି ଏ ପିପିଲି ଗଡ଼। ଅନ୍ୟପଟେ ବିଜୁ ଜନତା ଦଳ, ଏ ଯେଉଁ କୁହାଯାଏ ଇଏ ହେଉଛି ମହାରଥୀଙ୍କ ଗଡ଼, ଏ ଗଡ଼କୁ କିଭଳି ଭାବରେ ବଜାୟ ରଖିବ ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା। ଛାତ୍ର, ଯୁବ, ମହିଳା ବିଭିନ୍ନ ପଞ୍ଚାୟତ ଜଗିଥିଲେ, ମନ୍ତ୍ରୀ ତା ସହିତ ବରିଷ୍ଠ ବିଧାୟକ ମଧ୍ୟ ବିଭିନ୍ନ କ୍ୟାମ୍ପେନିଂ କରିଥିଲେ, ରଣନୀତି ପ୍ରସ୍ତୁତ କରିଥିଲେ। ଗୋଟିଏ ପଟେ ସହାନୁଭୂତିର ଗୋଟେ ଲଢ଼େଇ ଥିଲା, ଅନ୍ୟପଟେ ଗୋଟେ ପରିବର୍ତ୍ତନ ଆହ୍ୱାନ ଗୋଟେ ଦିଆଯାଉଥିଲା। ସହାନୁଭୂତିର କଥା ହେଉଛି ରୁଦ୍ର ମହାରଥୀ ପ୍ରଚାର ଯେତେବେଳେ କରୁଥିଲେ, ବାପାଙ୍କର କଥାକୁ କହୁଥିଲେ ଯେ ମହାରଥୀ କ'ଣ କରିଛନ୍ତି ପିପିଲିବାସୀଙ୍କ ପାଇଁ, ସେ କଥା କହୁଥିଲେ, ସହାନୁଭୂତିର ମଧ୍ୟ ଭୋଟ ସାଉଁଟୁଥିଲେ। ଅନ୍ୟପଟେ ପରିବର୍ତ୍ତନ ନାରା ଦେଉଥିଲେ ଆଶ୍ରିତ ପଟ୍ଟନାୟକ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଠି ଅନେକ ଥର ସତ୍ତାକୁ ଆସିଛି, କିନ୍ତୁ ବିକାଶ ହେଇନି ଏବଂ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଫନି ସହାୟତା ମିଳିନି ଯେଉଁମାନେ ପ୍ରକୃତ ହିତାଧିକାରୀ। କଂଗ୍ରେସ ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲା ଏବଂ ନୂଆ ଚେହେରା ବିଶ୍ୱକେଶନ ହରିଚନ୍ଦନ ସିଏ ମଧ୍ୟ ରାଜ୍ୟ ସରକାରଙ୍କର ବିଫଳତା, କେନ୍ଦ୍ର ସରକାରଙ୍କ ବିଫଳତାକୁ ପାଥେୟ କରି ନିର୍ବାଚନ ମଇଦାନରେ ଥିଲେ। ନିଶ୍ଚିତ ଭାବରେ ଇଏ ହେଉଛି ତିନୋଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟ ହେଉଛି କଂଗ୍ରେସର ପ୍ରଚାର, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ତୁଙ୍ଗ ନେତା ମହମ୍ମଦ ମୁକିମ କଥା କୁହନ୍ତୁ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସୁରେଶ ରାଉତରାୟ କଥା କୁହନ୍ତୁ, ତା ସହିତ ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ପ୍ରଚାର ମଙ୍ଗ ଧରିଥିଲେ। ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ ବା ପିପିଲି ଏନ୍ଏସ୍ରେ ମଧ୍ୟ ପ୍ରଚାର କରିଥିଲେ। ଏବଂ 2019 ନିର୍ବାଚନରେ କଂଗ୍ରେସ ସେଠି ଆଶାନୁରୂପକ ଫଳ ପାଇନଥିଲା, ଅର୍ଥାତ୍ ଭଲ ଭୋଟ ପାଇନଥିଲା। ତେଣୁ କିଭଳି ଭାବରେ କଂଗ୍ରେସ ସମ୍ମାନ ବଞ୍ଚାଇବା ପାଇଁ ଗୋଟେ ଜୋରଦାର କସରତ କରିଥିଲା ଏବଂ ବିଶ୍ୱକେଶନ ହରିଚନ୍ଦନ ଗୋଟେ ନୂଆ ଚେହେରା ଯେତେବେଳେ ସାମ୍ନାକୁ ଆସିଥିଲେ ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲେ, ଲୋକଙ୍କ ସହିତ ମିଶିବା ପାଇଁ ଯାଉଥିଲେ ଏବଂ କଂଗ୍ରେସର ଆଭିମୁଖ୍ୟ କ'ଣ ରହିଛି ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ଏବଂ ଦ୍ୱିତୀୟ ଦୃଶ୍ୟ ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ସବୁଠୁ ବଡ଼ ପ୍ରଚାର ଥିଲା, ମାରାଥନ ରୋଡ ଶୋ ଚାଲିଥିଲା, ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଥିଲା, ଛୋଟ ପ୍ରଚାର ସଭା ମଧ୍ୟ ଚାଲୁଥିଲା। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଭବାନୀ ପ୍ରସାଦ ଦାସ, ସାମିଲ ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ। ଭବାନୀ, ଆଜି ଆଉ କିଛି ସମୟ ଭିତରେ ପ୍ରଚାର ସରୁଛି, କିନ୍ତୁ ଆପଣ ଅନେକ ଉପନିର୍ବାଚନ ଦେଖିଛନ୍ତି, ବିଜେପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ, କିନ୍ତୁ ଆମେ ଏଥର ମଧ୍ୟ ପ୍ରଚାର ମାହୋଲ ଟିକେ କମ୍ ରହିଲା। ଯେଉଁ ଜୋସ୍ରେ ନେତା ପ୍ରଚାର କରନ୍ତି, ଏଥର ମଧ୍ୟ ପିପିଲିରେ ଜୋସ୍ ଦେଖିବା ପାଇଁ ମିଳିଲାନି। ବର୍ତ୍ତମାନ କ'ଣ ମାହୋଲ, କେମିତି ଆପଣ ବିଶ୍ଳେଷଣ କରିବେ? ତିନି ରାଜନୈତିକ ଦଳର ରଣନୀତି କଥା କୁହନ୍ତୁ, ପ୍ରଚାର କଥା କୁହନ୍ତୁ, 3 ତାରିଖରେ ଜନାଦେଶ ଆସିବ, 30ରେ ଭୋଟ ପଡ଼ିବ, କେମିତି ଆପଣ ପିପିଲି ରାଜନୀତିକୁ ବିଶ୍ଳେଷଣ କରୁଛନ୍ତି ଭବାନୀ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି କି ପ୍ରଚାର ଟିକେ ଫିକା ପଡ଼ିଲା ପରି ଲାଗୁଛି, କାରଣ ଆପଣ ଜାଣିଛନ୍ତି ପିପିଲି ନିର୍ବାଚନ ତିନିଥର ରିସିଡ୍ୟୁଲ୍ କରାଯାଇଛି। ପ୍ରଥମ ଥର ଯେ ତାଙ୍କର କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ, ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା କରୋନାରେ, ସେତେବେଳେ ରିସିଡ୍ୟୁଲ୍ କରାଯାଇଥିଲା ଉପନିର୍ବାଚନ କଥା ଯଦି କହିବା। ଏବଂ ଦ୍ୱିତୀୟ ଥର ଯେଉଁ ପର୍ବ ରହିଥିଲା ମୁସଲମାନମାନଙ୍କର, ସେଥିପାଇଁ ମଧ୍ୟ 3 ଦିନ ହଉ ବରଂ ସେଥିପାଇଁ ପୁଣି ଥରେ ରିସିଡ୍ୟୁଲ୍ କରାଯାଇଥିଲା। ଏବଂ ପରେ କରୋନା କଟକଣା ଲାଗୁ କରାଯାଇଥିଲା ରାଜ୍ୟରେ, ଯେତେବେଳେ ଦ୍ୱିତୀୟ ଲହରରେ ରାଜ୍ୟ ସଂକ୍ରମିତ ହୋଇଥିଲା ଏବଂ ସେତେବେଳେ ଏଇ ପୁଣି ଥରେ ଏଇ 30 ଆସନ୍ତା 30 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ତିନି ତିନି ଥର ନେତା ଆସିଥିଲେ, ତିନି ତିନି ଥର ପ୍ରଚାର କରାଯାଇଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା କି ପିପିଲିର ନିର୍ବାଚନ ହେବ, ପିପିଲି ତାର ବିଧାୟକକୁ ପାଇବ। ତେଣୁ ଯେତେବେଳେ ତିନି ଥର ରିସିଡ୍ୟୁଲ୍ ହୋଇଥିଲା, କୋଉଠି ନା କୋଉଠି ପ୍ରଚାରର ମାହୋଲ କମିଛି। ଯେଉଁ ବ୍ୟାନର ପୋଷ୍ଟରର ଯୁଦ୍ଧ ସେତେବେଳେ ଦେଖିବାକୁ ମିଳିଥିଲା, ଯଦିଓ ବର୍ତ୍ତମାନ ମଧ୍ୟ ବ୍ୟାନର ପୋଷ୍ଟର ବିଭିନ୍ନ ସ୍ଥାନରେ ଲାଗିଛି, କିନ୍ତୁ ସେ ବ୍ୟାନର ପୋଷ୍ଟର ଯେତିକି ଲାଗିବା କଥା ତାଠୁ କମିଯାଇଛି। ଏବଂ ନେତାଙ୍କ କଥା ଯଦି କହିବା, ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ଯେଉଁ ରଣନୀତି ରହିଛି ତାହା ତିନି ଦଳର ଭିନ୍ନ ଭିନ୍ନ ରହିଛି। ଆପଣ ଦେଖିବେ, ଯଦି ବିଜେଡି କଥା ଦେଖିବା, ତାଙ୍କର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ରହିଛି, ସେ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟସ୍ତରର ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ବିଭିନ୍ନ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ବ୍ଲକ ସ୍ତରରେ ଜଗିକି ରହିଛନ୍ତି। ସେଠି ଛୋଟ ଛୋଟ ସଭା କରୁଛନ୍ତି। ତା ସହିତ ଯିଏ ପ୍ରାର୍ଥୀ ରହିଛନ୍ତି, ସିଏ କେମିତି ପ୍ରତ୍ୟେକ ଲୋକଙ୍କୁ ଟଚ୍ କରିପାରିବେ, ପ୍ରତ୍ୟେକ ଲୋକଙ୍କୁ ଭୋଟ ପାଇଁ ଅପିଲ କରିପାରିବେ, ସେଥିପାଇଁ ସେ ଛୋଟ ଛୋଟ ରାଲି ମାଧ୍ୟମରେ ମଧ୍ୟ ପିପିଲି ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ସବୁଠୁ ବଡ଼ କଥା ହେଉଛି କି ବିଜେଡି ପୂର୍ବରୁ ଯାହା କରିକିରି ସଫଳତା ପାଇଛି, ଯେଉଁ ରଣନୀତି ଆଧାରରେ ସେମାନେ ସଫଳତା ପାଇଛନ୍ତି, ତାକୁ ସେମାନେ ପାଥେୟ କରି ବର୍ତ୍ତମାନ ପିପିଲି ନିର୍ବାଚନକୁ ଓହ୍ଲେଇଛନ୍ତି। ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁ ବରିଷ୍ଠ ବିଧାୟକମାନେ ଅଛନ୍ତି, ଯେଉଁମାନେ କି ପୂର୍ବରୁ ବିଭିନ୍ନ ଉପନିର୍ବାଚନରେ ବିଜେଡିକି ସଫଳତା ଦେଇଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ପ୍ରତି ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ସେହି ସ୍ତରରେ ରହି ତାଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି। ବିଜେପି କଥା ଯଦି କହିବା, ବିଜେପି ମଧ୍ୟ ସମାନ ନୀତି ଆପଣେଇଛି, କିନ୍ତୁ ତା ସହିତ ବଡ଼ ବଡ଼ ରୋଡ ଶୋ ମଧ୍ୟ କରିଛି। ଆଜି ଅପରାଜିତା ଷଡ଼ଙ୍ଗୀ, ଯିଏ ଭୁବନେଶ୍ୱର ସାଂସଦ ଅଛନ୍ତି, ତାଙ୍କର ଆଜି ଗୋଟେ ବଡ଼ ଶୋଭାଯାତ୍ରା ଥିଲା। ତାଙ୍କ ସହିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଥିଲେ। ତା ସହିତ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବାକୁ ଆସିଥିଲେ। ତା ସହିତ ବିଜେପିର ଯେଉଁମାନେ ରାଜ୍ୟ ହେଭିୱେଟ୍ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ପ୍ରଚାର କରୁଛନ୍ତି। ବିଜେପି ତାର ଯେଉଁ ଏଜେଣ୍ଡା ରହିଛି ଏବଂ ସରକାରଙ୍କର ଯେଉଁଠି ଯେଉଁଠି କମି ରହିଛି, ସରକାରଙ୍କର ଯେଉଁଠି ଯେଉଁଠି ଦୋଷ ଦୁର୍ବଳତା ରହିଛି, ତାକୁ ଧରି ଲୋକଙ୍କ ପାଖକୁ ଯାଉଛି। ଏବଂ କଂଗ୍ରେସ କଥା ଯଦି ଦେଖିବା, ତାଙ୍କର ଯେଉଁ ପ୍ରଥମ ପ୍ରାର୍ଥୀ ଯିଏ ଥିଲେ, ତାଙ୍କର ଯେତେବେଳେ ଦେହାନ୍ତ ଘଟିଥିଲା କରୋନାରେ, ନୂତନ ପ୍ରାର୍ଥୀଙ୍କୁ ଦିଆଯାଇଥିଲା। କଂଗ୍ରେସର ଯେଉଁମାନେ ରାଜ୍ୟସ୍ତରର ନେତା ରହିଛନ୍ତି ଏବଂ ତାଙ୍କର ଯିଏ ଜଣେ ଏମ୍ପି ରହିଛନ୍ତି, ସିଏ ମଧ୍ୟ ଆସି ନିର୍ବାଚନ ପ୍ରଚାର କରିଛନ୍ତି। କିନ୍ତୁ ସବୁଠୁ କଂଗ୍ରେସର ନିର୍ବାଚନର ମଙ୍ଗ, ମୁଖ୍ୟ ମଙ୍ଗ ଯଦି କହିବା, ସଭାପତିଙ୍କ ପରେ ଧରିଛନ୍ତି ସୁର ରାଉତରାୟ, ଯିଏ ଜଟଣୀର ବିଧାୟକ, ଯିଏକି ଜଣେ ଲୋକପ୍ରିୟ ବିଧାୟକ। ଯେହେତୁ ଜଟଣୀ ନିର୍ବାଚନ
ଭବାନୀ, ଆପଣ ଦେଖନ୍ତୁ ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ଏ ଫଳାଫଳ ମଧ୍ୟ ଆଗାମୀ ନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇବ। କିନ୍ତୁ ଆପଣ ଦେଖନ୍ତୁ, ପିପିଲିରେ ପ୍ରଚାର ଦେଖିବା ପାଇଁ ମିଳିଲା, ସେମିତି କିଛି ମଧ୍ୟ ପ୍ରଚାର ଆମେ ଦେଖିପାରିଲୁନି। ଅନ୍ୟପଟେ ଯେଉଁ ବୟାନବାଜି ଚାଲେ, ଶାସକ ଦଳ ବିରୋଧୀଙ୍କୁ ଟାର୍ଗେଟ କରନ୍ତି, ବିରୋଧୀ ଶାସକ ଦଳକୁ ଟାର୍ଗେଟ କରନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ସାମିଲ ହେଇଥିଲେ, ସେଭଳି କିଛି ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲାନି। କୌଣସି ମଧ୍ୟ ଫନି କଥା କୁହନ୍ତୁ, ଫନି କଥାକୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରସଙ୍ଗ କରୁଛି।
ଦେଖନ୍ତୁ, ଯେତେବେଳେ ବଡ଼ ନିର୍ବାଚନ ନଥାଏ, ଯଦି ଉପନିର୍ବାଚନ କଥା କହିବା, ସେତେବେଳେ ଉଭୟ ବିଜେପି ଏବଂ ବିଜେଡି ଆକ୍ଷେପ ପ୍ରତ୍ୟାକ୍ଷେପ କରିନଥାନ୍ତି। ଯଦିଓ କିଛି ସ୍ୱର ଉଠିଥାଏ, ସେତେବେଳେ ବିଜେପି ସିଧାସଳଖ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁଥିରେ ସେମାନେ ରାଜ୍ୟ ସରକାରଙ୍କୁ ଘେରି ପାରିବେ, ତୃଣମୂଳ ସ୍ତରରେ ଲୋକଙ୍କୁ ସେହି ସମସ୍ୟା ନେଇକି କହିଥାନ୍ତି। ଏବଂ ଯିଏ ରହିଛନ୍ତି ଶାସକ ଦଳ, ସେମାନେ ନବୀନ ପଟ୍ଟନାୟକଙ୍କର କ'ଣ କ'ଣ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ନେଇକରି ଲୋକଙ୍କ ପାଖକୁ ଯାଇଥାନ୍ତି। ସମାନ ଘଟଣା ମଧ୍ୟ ଏଠାରେ ଦେଖିବାକୁ ପଡୁଛି। ସେମାନେ ତୃଣମୂଳ ସ୍ତରରେ ବିଜେଡି ଯଦି କହିବା, ନବୀନ ପଟ୍ଟନାୟକର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଯେଉଁ ମହିଳାଙ୍କ ପାଇଁ କୁହନ୍ତୁ, ବୟସ୍କଙ୍କ ପାଇଁ କୁହନ୍ତୁ, ବୃଦ୍ଧ ବୃଦ୍ଧାଙ୍କଠୁ ଆରମ୍ଭ କରି ଶିଶୁଙ୍କ ପର୍ଯ୍ୟନ୍ତ କୁହନ୍ତୁ, ଯେଉଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନବୀନ ସରକାର ଗ୍ରହଣ କରିଛନ୍ତି, ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ସେଇ କଥା ଲୋକଙ୍କ ଆଗରେ।
ନିଶ୍ଚିତ ଭାବରେ ଭବାନୀ, ଯେ ଆସନ୍ତା 3 ତାରିଖ ଉପରେ ସମସ୍ତଙ୍କ ନଜର ରହିବ, ପ୍ରକୃତରେ ପିପିଲିର ବାଜି କିଏ ଜିତୁଛି, ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।